ଭାରତ ନ୍ୟୁଜ୍ର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କଟକସ୍ଥିତ ଶଶିକଳା ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। କଟକ ମାଛୁଆ ବଜାର ସ୍ଥିତ ଶଶିକଳା ମଣ୍ଡପଠାରେ ଜାଗ୍ରତ ଭାରତ ନ୍ୟୁଜ୍ର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ସମ୍ପାଦକ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ସୁଶାନ୍ତ କୁମାର ସାମଲ ସଭା ପରିଚାଳନା କରିଥିଲେ। ପ୍ରଥମେ ଯାଜପୁର ଜିଲ୍ଲାର ବାଳ କଳାକାର ସ୍ମୃତିରେଖା ପତି ଓଡ଼ିଶୀ ନୃତ୍ୟ ପରିବେଷଣ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଆରମ୍ଭରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଜାଗ୍ରତ ଭାରତ ନ୍ୟୁଜ୍ର ସାମ୍ବାଦିକମାନେ ନିଜର ପରିଚୟ ପ୍ରଦାନ କରିଥିଲେ ଓ ମୁଖ୍ୟ ସମ୍ପାଦକ ଓ ସମ୍ପାଦକ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କଟକ ଜିଲ୍ଲାର ସାମ୍ବାଦିକ ଓ ବରିଷ୍ଠ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ କ୍ରାଇମବ୍ରାଞ୍ଚ ରିଟାୟାର୍ଡ ବରିଷ୍ଠ ପୋଲିସ ଅଧିକାରୀ ତଥା ଖୋଲାଫର୍ଦ୍ଦର ସାମ୍ବାଦିକ ଶ୍ରୀ ବିନୟ ଚନ୍ଦ୍ର ମହାନ୍ତି, ଓଡ଼ିଶା କଂଗ୍ରେସ ପ୍ରଦେଶ କଟକ ଜିଲ୍ଲାର କର୍ମକର୍ତ୍ତା ଶ୍ରୀ କ୍ଷୀରୋଦ ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ ଶଙ୍କର୍ଷଣ ମହାପାତ୍ର, ଓଡ଼ିଶା ୱେବ୍ ଏବଂ ଡିଜିଟାଲ ମିଡିଆ ଆସୋସିଏସନ ରାଜ୍ୟ ସଭାପତି ଶ୍ରୀ ସଞ୍ଜୟ ଶତପଥୀ, ଆନ୍ତର୍ଜାତୀୟ ହ୍ୟୁମାନ୍ ରାଇଟ୍ସ କାଉନସିଲର କଟକ ପ୍ରେସିଡେଣ୍ଟ ଶ୍ରୀ କୁମାର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଓଡ଼ିଶାର ସ୍ୱତନ୍ତ୍ର ଓ କଟକ ଭୁବନେଶ୍ୱର ପ୍ରତିନିଧି ପ୍ରଦୀପ କୁମାର କାଣ୍ଡି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ପ୍ରିୟଙ୍କା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।